ଆମର ଓଡ଼ିଶା ସରକାର ଆରମ୍ଭ କରିଛନ୍ କୃଷି ଯନ୍ତ୍ରପାତି ଯୋଜନା। ଇ କୃଷି ଯନ୍ତ୍ରପାତି ଯୋଜନା ଆପଣ କେନ୍ତା କରି ଆବେଦନ କରବେ, ଆବେଦନ କରବା ଲାଗି ଆପଣକେ କାଏଁ କାଏଁ ସବୁ ଡକୁମେଣ୍ଟ ଲାଗ୍ବା, ଯଦି ବି ଆପଣ ଆବେଦନ କରବେ ଆପଣର ଅଞ୍ଚଳରେ ହଉଛେ କି ନାଇଁ ହେବା, ସେ ସବୁ ଡିଟେଲଟା ଆଜିର ଭିଡ଼ିଓରେ ଆପଣମାନେ ସବୁ କିଛି ଜାଣବା ଲାଗି ପାଇପାରବେ। ତ ଆପଣମାନେ ସମସ୍ତେ ଜାଣିଛନ୍ ଆଜ୍ଞା, ଆଜି ଡେଟ୍ରେ କୌଣସି ଲୋକର ପାଖେ ହଲ୍ ଗାଈ ଗୋରୁ ହେତ୍କି ନାଇଁନ। ଆଗରୁ କାଣା କରୁଥିଲେ ଲୋକମାନେ? ନିଜେ କାମ କରୁଥିଲେ, ହଲ୍ ଗାଈ ଗୋରୁ ଆର୍ ରଖିକରି କାମ କରୁଥିଲେ। କିନ୍ତୁ ଏବର ଡେଟ୍ରେ କିଏ ସୋଲାର ପମ୍ପ ରଖୁଛେ, କିଏ ପାୱାର ଟେଲର, କିଏ ରଖୁଛେ ଟ୍ରାକ୍ଟର, କିଏ ରଖୁଛେ ନା ବିଭିନ୍ନ ପ୍ରକାର ମସିନ୍ ସାମାନ ସବୁ ବାହାରିଗଲା। ଆଉ ମସିନ୍ରେ ଗୋଟେ ଜିନିଷ ସୁବିଧା ହେଉଛି, ଯେନ୍ଟାକି ଆପଣ 2 ମାସ 3 ମାସର କାମ ଆରାମସେ ଆପଣ ଘଣ୍ଟେ 2 ଘଣ୍ଟା ଭିତରେ କାମଟା ନିପଟେଇ ପାରୁଛନ୍। ତ ସେଥିଲାଗି ଆପଣଙ୍କ ମସିନ୍ ସାମାନ ଆପଣମାନେ ୟୁଜ୍ କରୁଛନ୍। ଆର୍ ମସିନ୍ ସାମାନ ଯେନ୍ ଦିନୁ ଆସିଲା, ସେଦିନୁ ଚାଷ କାମ କରବାଟା ସହଜ ହେଇଗଲା, କିନ୍ତୁ ଚାଷୀମାନଙ୍କର ପଇସା ଟିକେ ଅତକା ଟିକେ ବର୍ବାଦ ହେଲା ଆଜ୍ଞା। ସେ ଭିତରୁ ଓଡ଼ିଶା ସରକାର ଆରମ୍ଭ କରିଛନ୍ କୃଷି ଯନ୍ତ୍ରପାତି ଯୋଜନା। ଏଇ ଯେନ୍ କୃଷି ଯନ୍ତ୍ରପାତି ଯୋଜନାଟା କେନ୍ ଜାଗାନୁ ଆବେଦନ କରବେ, ଆବେଦନ କରବା ଲାଗି ଆବଶ୍ୟକ ଡକୁମେଣ୍ଟ କାଣା ଲାଗୁଛେ, ସବୁ କିଛି ମୁଇଁ ଆପଣଙ୍କୁ ଗୋଟେ ଗୋଟେ ବତାବି। ତ ସେଥିଲାଗି ଓଡ଼ିଶା ସରକାର କ୍ୟାବିନେଟ୍ରେ ଏବେ ପାସ୍ କରିଛନ୍ ଆର୍ 5 ବର୍ଷ ଯାହାକି ବଢ଼େଇ ଦେଇଛନ୍ ତାର ଡେଟ୍ଟା। ଆଉ 5 ବର୍ଷ ପତେ ଆମର ଚାଷୀ ଭାଇମାନେ କୃଷି ଯନ୍ତ୍ରପାତି ସାମାନ ଆଣିଲେ ଆପଣକେ ସବସିଡ଼ି ପଇସା ଆପଣକେ ମିଲବା ଆଜ୍ଞା। ଆପଣମାନେ ସ୍କ୍ରିନ୍ ସାମନେ ଦେଖିପାରୁଛନ୍, କୃଷି ଯନ୍ତ୍ରପାତି ଯୋଜନା ଆଉର 5 ବର୍ଷ ଯେନ୍ଟାକି ବଢ଼ଲା ବୋଲି ଏବେ ପେପର ମାଧ୍ୟମରେ ଆସିଛେ। କୃଷି ଯନ୍ତ୍ରପାତି ଉପକରଣ ଓ ଡିଜେଲ ପମ୍ପ ସେଟ୍ ଲୋକପ୍ରିୟକରଣ ଯୋଜନା ଆଉ 5 ବର୍ଷ ବଢ଼ିଛି। 2030-31 ଆର୍ଥିକ ବର୍ଷ ପର୍ଯ୍ୟନ୍ତ ଏଥିପାଇଁ 2200 କୋଟି ସରକାର ଯେନ୍ଟାକି ବ୍ୟୟବରାଦ କରୁଛନ୍। ଏହି ଅବଧିରେ ଦେଖୁଁ ବୋଲେ 3.8 ଲକ୍ଷ ଚାଷୀ ଯେନ୍ଟାକି ଉପକୃତ ରହିବେ। ତାପରେ ରାଜ୍ୟ କ୍ୟାବିନେଟ୍ ଏହାକୁ ଅନୁମୋଦନ ମିଳିଛି। ଏହି ଯୋଜନା ରାଜ୍ୟ ଚାଷୀଙ୍କୁ ଆଧୁନିକ କୃଷି ଯନ୍ତ୍ରପାତି ଓ କୃଷି ଯନ୍ତ୍ର ବ୍ୟବହାରକୁ ପ୍ରୋତ୍ସାହନ କରିବା ପାଇଁ ତିଆରି କରି ଆକାରରେ ଆର୍ଥିକ ସହାୟତା ପ୍ରଦାନ କରାଯାଉଛି। ଇନେ କେନ୍ କେନ୍ ସବୁ ସାମାନ ପାଇବେ କୃଷି ଯନ୍ତ୍ରପାତିରେ ଆପଣ? ଟ୍ରାକ୍ଟର, ରୋଟାଭେଟର, ପାୱାର ଟେଲର, କମ୍ବାଇନ୍ ହାର୍ଭେଷ୍ଟର ସମେତ ଅନ୍ୟାନ୍ୟ କୃଷି ଅମଳ ପରବର୍ତ୍ତୀ ଯନ୍ତ୍ରପାତି ସାମିଲ ରହିଛି। ତ ମନେ ରଖନ୍, କୃଷି ଯନ୍ତ୍ରପାତିରେ ଆପଣମାନେ ବିଭିନ୍ନ ପ୍ରକାର ଯେତ୍କି ବି ଆପଣ ମସିନ୍ ସାମାନ ରହୁଛେ, ଆମର ଚାଷ କାମରେ ଯେତ୍କି ଲାଗୁଛେ, ସେ ସବୁ ସାମାନଟା ଆପଣ କିଣିଲେ ଆପଣ ସବସିଡ଼ି ପଇସା ସରକାର ତରଫରୁ ଆପଣକେ ଦିଆଯିବା। ଆଉ ଏଥିର୍ଲାଗି ସରକାର ଯେନ୍ଟାକି 5 ବର୍ଷ ଅଧିକା ବଢ଼ିଛନ୍। ସେହିପରି ଓଡ଼ିଶା ରାଜ୍ୟ ବିଧି ସେବା କ୍ୟାଡର ନିୟମାବଳୀ 2026କୁ କ୍ୟାବିନେଟ୍ ଅନୁମୋଦନ କରିଛନ୍। ମିଳିଛି। ରାଜ୍ୟର ବିଧି ସେବା OSLS କ୍ୟାଡରରେ ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗକୁ ଆଇନଗତ ସହାୟତା ପ୍ରଦାନ କରି ମାମଲାଗୁଡ଼ିକର ସୁପରିଚାଳନା କରୁଥିବା ଅଧିକାରୀ ରହିଛନ୍ତି। ବିଧି ବିଭାଗ ରାଜ୍ୟ ମକଦ୍ଦମା ନୀତି କାର୍ଯ୍ୟାନ୍ୱୟନ ଓ ସରକାରୀ ମକଦ୍ଦମା ସମନ୍ୱୟ ପାଇଁ ନୋଡାଲ ବିଭାଗ ରହିଛି। OSLS ଯେନ୍ଟାକି ରହୁଛେ କ୍ୟାଡ ବିଧି ବିଭାଗର ଅଧୀନରେ ରହିବା ଫଳରେ ମକଦ୍ଦମା ପରିଚାଳନା ଅଧିକ ସୁଦୃଢ଼ ହେବ ବୋଲି କୁହାଯାଉଛି। ବିଭିନ୍ନ ବିଭାଗ ଭିତରେ ସମନ୍ୱୟ ବୃଦ୍ଧି ପାଇବା ସହ ରାଜ୍ୟ ପକ୍ଷରୁ ଆଇନଗତ ପ୍ରତିନିଧିତ୍ୱ ଅଧିକାରୀ ପ୍ରଭାବଶୀଳ ହେବେ ବୋଲି ଆଶା କରାଯାଉଛି। ନୂତନ ନିୟମାବଳୀରେ ନିଯୁକ୍ତି, ପଦୋନ୍ନତି, ବରିଷ୍ଠତା ଓ ଅନ୍ୟାନ୍ୟ ସେବା ସମ୍ବନ୍ଧୀୟ ବିଷୟଗୁଡ଼ିକ ସମେତ କ୍ୟାଡର ଏପରି ପରିଚାଳନା ଏକ ଢାଞ୍ଚା ପ୍ରଦାନ କରାଯାଇଛି ବୋଲି କୁହାଯାଉଛି। ତ ମନେ ରଖନ୍ ଆଜ୍ଞା, ଇନର ଲାଗି ଦେଖନ୍ ଆବଶ୍ୟକ ଡକୁମେଣ୍ଟ ଆପଣ କାଣା ଲାଗୁଛେ। ଯେତେବେଳେ ଆପଣମାନେ ଆବେଦନ କରୁଛନ୍, ଆବେଦନ କଲା ସମୟରେ ଯେକୌଣସି ଆପଣମାନେ ଯଦି ଟ୍ରାକ୍ଟର କିଣି ଯାଉଛନ୍, ଟ୍ରାକ୍ଟର ସୋରୁମ୍କେ ଯିବେ। ଯଦି ଆପଣମାନେ ରୋଟାଭେଟର କିଣୁଛନ୍ କିମ୍ବା ପାୱାର ଟେଲର କିଣି ଯାଉଛନ୍, ସେ ଜାଗାରେ ଆପଣ ସେ ଦୋକାନକେ ଯିବେ। ସେ ଦୋକାନକେ ଗଲା ସମୟରେ ଆପଣଙ୍କର ଆଧାର କାର୍ଡ଼, ବ୍ୟାଙ୍କ ପାସବୁକ୍, ତାପରେ ଗଲା ଜମି ପଟ୍ଟା ଆଉ ଗୋଟେ ହାଫ୍ ଫଟୋଟେ ନେଇଥିବେ। ଏତ୍କି ଧରିକରି ଯିବେ। ତାର ସଙ୍ଗେ ଆପଣଙ୍କର ଗୋଟେ ଫାର୍ମର ID। ଫାର୍ମର ଆଇଡ଼ିଟା ଦେଖୁନ୍ ଆଜ୍ଞା, ଦୁଇ ପ୍ରକାର ରହୁଛେ। ଗୋଟେ ହେଲା ଆମେ ସବସିଡ଼ି ପାଇବାଟା, ଆଉ ଗୋଟେ ରହିଲା ଯେନ୍ଟାକି ଏଗ୍ରିଷ୍ଟକ୍। ଲୋକମାନେ ପ୍ରାୟତଃ ଆଜି ଡେଟ୍ରେ ଏଗ୍ରିଷ୍ଟକ୍ ଫାର୍ମର ID ବୋଲୁଛନ୍, କିନ୍ତୁ ଏଗ୍ରିଷ୍ଟକ୍ ସେଟା ଫାର୍ମର ID ନାଇଁ। ସେ ଯେନ୍ ID କି କେବଳ ଚାଷୀମାନେ କେବଳ ସବସିଡ଼ି ମିଲ୍ସି, ସେଟା କହୁଛନ୍ ଫାର୍ମର ID। ତ ସେ ଫାର୍ମର ID ନିହାତି ଥିବା କଥା। ଏସବୁ ଡକୁମେଣ୍ଟ ନେଇକରି ଆପଣ ଯେନ୍ ଦୁକାନ ଆପଣମାନେ କିଣୁଛନ୍, ସେ ଦୋକାନରେ ଦେବେ। ସେ ଦୋକାନ ବାଲେ କାଁ କରିବେ? ଆପଣକେ ଗୋ ସୁଗମ ପୋର୍ଟାଲ ମାଧ୍ୟମରେ ଯାହାକି ଅନଲାଇନ୍ ପଞ୍ଜୀକରଣ କରିଦେବେ। ଅନଲାଇନ୍ ପଞ୍ଜୀକରଣ କଲା ପରେ ଆପଣକେ 15ରୁ 20 ଦିନ ଭିତରେ ଯାହାକି ସବସିଡ଼ି ପଇସା ମିଲବା ଆଜ୍ଞା। ମନେ କରାଯାଉ ଗୋଟେ ଆପଣ ପାୱାର ଟେଲରଟେ ଆଣୁଛନ୍, ଆପଣଙ୍କର ରହୁଛେ 55,000 ଟଙ୍କା। 55,000 ଟଙ୍କା ଜାଗାରେ ଆପଣଙ୍କ ସବସିଡ଼ି କେତେ ଆସବା ନା 20,000। ଯଦି ଆସୁଛେ, 20,000 ଆସବା। ଯଦି 30,000, ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ 30,000। ବେଶୀ କରି ମା ମାନଙ୍କର ନାଁରେ ଏଖା ସବସିଡ଼ି ପଇସା ଅତକା ଆଇସି। ମା ମାନଙ୍କର ନାଁରେ ସରକାର ଯେନ୍ଟାକି ଅଧିକା ଦଉଛନ୍ ସବସିଡ଼ି। ତାର ସଙ୍ଗେ ସଙ୍ଗେ ଆପଣମାନଙ୍କର ଗାଁରେ ଯେନ୍ ସ୍ୱୟଂ ସହାୟକ ଗୋଷ୍ଠୀ ଅଛେ, ଯେନ୍ଟାକି ଆମେ ମିଶନ ଶକ୍ତି ବୋଲି କହିସୁଁ। ତ ମିଶନ ଶକ୍ତି ଗ୍ରୁପ୍ର ନାଁରେ ଯଦି ଆପଣମାନେ ଆଣୁଛନ୍ ପାୱାର ଟେଲର କିମ୍ବା ଟ୍ରାକ୍ଟର ଯଦି ଆଣୁଛନ୍ ବୋଲେ ସେ ଜାଗାରେ ଆପଣ ସବସିଡ଼ି ପଇସା ଅଧିକା ପାଇବେ। ଏ କଥା ଗୋଟେ ଆପଣମାନେ ନିହାତି ମନେ ରଖିଥନ୍। ତ ଏଥିର୍ଲାଗି ସ୍ୱୟଂ ସହାୟକ ଗୋଷ୍ଠୀରେ ଯଦି ଆଣୁଛନ୍ ବୋଲେ ସେନେ ବି ଆପଣଙ୍କ ସ୍ୱୟଂ ସହାୟକ ଗୋଷ୍ଠୀର ଗୋଟେ ଫାର୍ମର ଆଇଡି ନିହାତି ଥିବା କଥା, କିମ୍ବା ଯଦି ଆପଣ ଫାର୍ମର ଆଇଡି ନେଇନ ବୋଲେ ଆପଣ ସେ ଗ୍ରୁପ୍ର ଗୋଟେ ମେମ୍ବର ହେଇଥିବା କଥା। ସେ ମେମ୍ବର ହେଇକରି ଆପଣ ନିହାତି ଫାର୍ମର ଆଇଡି ଗୋଟେ ଥିଲେ ଯାହାକି ଆରାମସେ ଆଣୁଛନ୍ ବୋଲେ ସବସିଡ଼ି ପଇସା ଅଧିକା ପାଇବେ। ତ ମନେ ରଖନ୍ ଆଜ୍ଞା, ବେଶୀ କରି ଆମର ଓଡ଼ିଶାନେ ମା ମନକେ ଏକା ବେଶୀ କରି ସବସିଡ଼ି ଦିଆଯାଉଛେ। ତ ତେଣୁକରି ଆପଣ ଯଦି ଆଣବାର ଇଚ୍ଛା ଅଛେ ବୋଲେ ନିହାତି ଭାବରେ ପାୱାର ଟେଲର, ରୋଟାଭେଟର, ତ କେନ୍ ମସିନ୍ କେତେ ଟଙ୍କା ପଡ଼ୁଛେ ମୋତେ କମେଣ୍ଟ କରନ୍। ତାର ବିଷୟରେ ମୁଇଁ ଆପଣଙ୍କ ଭିଡ଼ିଓ ବନେଇଦେମି, ଆଉ କେନ୍ତା ନିଜ ଅନଲାଇନ୍ରେ ବି ଆବେଦନ କରିପାରିବେ ସେ ବିଷୟରେ ମୁଇଁ ବନେଇଦେବି। ତ ଆଶା କରୁଛେଁ ଭିଡ଼ିଓଟି ଆପଣଙ୍କୁ ନିହାତି ଭାବରେ ଭଲ ଲାଗିଥିବା। ପହଲା କରି ଦେଖୁଛନ୍ ବୋଲେ ସବସ୍କ୍ରାଇବ୍ କରୁଛନ୍, ଯାହା ବି ଅପଡେଟ୍ ଆସବା ଆମେ ଆପଣଙ୍କୁ ଜଣେଇଦେମୁ, ଅଚିନ୍ତା ହେଇକରି ଆପଣମାନେ ଜାଣିପାରବେ। ଆଉ ଏ ଭିଡ଼ିଓ ଯେତିକି ପାରୁଛନ୍ ସେତିକି ସେୟାର କରନ୍, ଯେହେତୁ ଓଡ଼ିଶା ସରକାର ଏବେ କାଇଁ କହୁଛନ୍ 5 ବର୍ଷ ପତେ କୃଷି ଯନ୍ତ୍ରପାତି ଯୋଜନାର ତାର ଡେଟ୍ଟା ବଢ଼େଇ ଦେଇଛନ୍। ତ ଆପଣମାନେ ସମସ୍ତେ ମନେ ରଖିଥନ୍। ଆଉ ଆଜି ଡେଟ୍ରେ ଯଦି ଆନମା ବୋଲେ ଆପଣ ବିଭିନ୍ନ ପ୍ରକାର କାମ କରିପାରବେ। ତାର ସଙ୍ଗେ ସଙ୍ଗେ ଆଜିକାଲି ଦେଖୁଛନ୍ କପା ହୁଡ଼ା ମାନେ ବି ଚାଲିଛେ, ତ କପା ହୁଡ଼ା ବି କରିପାରବେ, ଧାନ ରୂପା କରିପାରବେ, ଧାନ ବିହିଡ଼ି ପାରିପାରବେ। ଏନ୍ତା ବିଭିନ୍ନ ପ୍ରକାର ମସିନ୍ ମାନେ ଆଜିକାଲି ବାହାରିଛେ। ତ ଆପଣମାନେ ନିହାତି ଯଦି ଆଣବାର ଇଚ୍ଛା ଅଛି ବୋଲେ ନିକଟସ୍ଥ କୃଷି ଅଫିସ ସହିତ ଯୋଗାଯୋଗ କରିପାରବେ, ସେନୁ ବି ଆପଣମାନେ ଆଣିପାରବେ। ତାର ସଙ୍ଗେ ସଙ୍ଗେ ଆପଣ ଅଞ୍ଚଳର ଯେନ୍ ଦୋକାନ ମାନେ ଅଛେ ସେ ଦୋକାନରେ ବି ଆଣିପାରବେ। ଯେତେବେଳେ ସେ ଦୋକାନକେ ଆଣି ଯାଉଛନ୍, ଇ ମୁଇଁ ଯେନ୍ କଥା ମାନେ କହିଲି ଆପଣଙ୍କ ସେ ସବୁ ଡକୁମେଣ୍ଟ ମାନେ ଧରିକି ଯିବେ। ଗଲା ପରେ ସେମାନେ କାଁ କରିବେ, ଅନଲାଇନ୍ ଗୋ ସୁଗମ ପୋର୍ଟାଲରେ ସେମାନେ ଆବେଦନ କରିଦେବେ। ଆବେଦନ କଲା ପରେ ଆପଣଙ୍କୁ 15-20 ଦିନ କି 30 ଦିନ ଯାହା ବି ଗଭର୍ଣ୍ଣମେଣ୍ଟର ରୁଲ୍ ହିସାବରେ, ସେ ହିସାବରେ ଆପଣଙ୍କୁ ଯାହା ସବସିଡ଼ି ପଇସା ଆପଣମାନଙ୍କର ଆକାଉଣ୍ଟକେ ଆସିଯିବା।